ପଢ଼ିବା ଦ୍ୱାରା ଏ ମଣିଷ ସମାଜକୁ କ'ଣ କ'ଣ ସବୁ ଫଳ ମିଳିଥାଏ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିବା। କଥଂସ ବୈଷ୍ଣବେ ଶ୍ରେୟଃ ଶାସ୍ତ୍ର ଭାଗବତଃ କଳୌ ଗୃହେ ନ ତିଷ୍ଠତେ ଯସ୍ୟ ସ୍ୱପଚାତ୍ ଦ୍ୱିଜହି ସହ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ବାସ୍ତବରେ ଚଣ୍ଡାଳ ଠାରୁ ମଧ୍ୟ ହୀନ। ତ ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ଗ୍ରନ୍ଥ ଆଜ୍ଞା ଯଦି ଏ କଳିଯୁଗରେ ଯାହା ଘରେ ନଥିବ, ତାକୁ ପ୍ରଭୁ କହିଛନ୍ତି ସେ ଚଣ୍ଡାଳ ଠୁ ବି ହୀନ। ସର୍ବସ୍ୱେନାପି